ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମାର୍ଚ୍ଚ 24 ଠାରୁ 26 ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେଉଛି ତ୍ରୟୋଦଶ ମା ମଙ୍ଗଳା ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ରାଜ୍ୟ ଗୃହ ନିର୍ମାଣ ଶ୍ରମିକ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏବଂ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ମଙ୍ଗଳା ମହୋତ୍ସବର ସଭାପତି ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଅପରାହ୍ନ ସମୟରେ ମହୋତ୍ସବ ପାଇଁ ମା ମଙ୍ଗଳା ମନ୍ଦିରରୁ ପୂଜାର୍ଚ୍ଚନା କରି ଘଣ୍ଟ ପାଟୁଆଳରେ ମଶାଲ ଶୋଭାଯାତ୍ରାରେ ଆସି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟିତ କରାଯାଇଥିଲା ଏବଂ ପରେ ପରେ ଉଦ୍ଘାଟନୀ ସନ୍ଧ୍ୟାରେ ଅଭିଭାଷଣ ପରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଆସିଥିବା ଓଡ଼ିଶାର ସୁନାମଧନ୍ୟ dance group Prince dance group ଏବଂ ଅଲିଉଡର ସଙ୍ଗୀତ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ତାଙ୍କ ଗ୍ରୁପର ଗୀତରେ ହଜାର ହଜାର ଦର୍ଶକମାନେ ଝୁମିଥିଲେ।
ଦେଖନ୍ତୁ, ମୁଁ ଯେମିତିକି ଭାଷଣରେ କହୁଥିଲି, ଆମେ ତ ଗୋଟେ ମହୋତ୍ସବ କରିଥାଉ, ସେଟା ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପଥକୁ ସୂଚାଇଥାଏ। ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଯେଉଁ ମହୋତ୍ସବ ଦୀର୍ଘ ଦିନରୁ ହେଇଯାଉଛି, ତ୍ରୟୋଦଶ ମହୋତ୍ସବଟା ହେଉଛି। ବିଗତ ଦିନରେ ଯଦିଓ କରୋନା ଯୋଗୁଁ 3 ବର୍ଷ ପାଖାପାଖି ହେଇନଥିଲା, ଆଜି ଯେଉଁ କଳା, ସଂସ୍କୃତି ଏବଂ ସାହିତ୍ୟର ମହାର୍ଘ ସମ୍ମିଳନୀ ଏଠି ହେଇଛି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। କମିଟିର ସମସ୍ତ ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ତାଙ୍କର ପ୍ରଚେଷ୍ଟା ବଳରେ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏଟା ତାର ସଫଳ ରୂପାୟନ ହେଇଛି। ମୁଁ ଆଶା କରୁଛି, ଆଜି ପ୍ରଥମ ଦିବସରେ ଯେମିତି ଲୋକମାନେ ଆସିଛନ୍ତି, ସମସ୍ତେ ବିଭିନ୍ନ ଯେଉଁମାନେ ଆସିଛନ୍ତି, ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରିବେ, ସେମାନେ ଏନ୍ଜୟ କରିବା ସହିତ ଆଗାମୀ 2 ଦିନ ଯେଉଁ ରହିବ ପ୍ରୋଗ୍ରାମ ସଫଳତାର ସହିତ ଯେମିତି ହଉ। ଏବଂ ଆପଣମାନଙ୍କ ଜରିଆରେ ଏତିକି ଜଣାଇବାକୁ ଚାହୁଁଛି, ଏଇ କାକଟପୁର କେବଳ ନିର୍ବାଚନ ମଣ୍ଡଳୀର ଏଟା କଥା ନୁହେଁ, ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଯେହେତୁ ହେଉଛି, ଏଇ ପାଖାପାଖି ଅଞ୍ଚଳ ଗୋପ, ନିମାପଡ଼ା, ଅସ୍ତରଙ୍ଗ ସମସ୍ତେ ଆସନ୍ତୁ, ଏ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ ଏବଂ ଏଇଟା ଗୋଟେ ସଫଳତମ ପ୍ରୋଗ୍ରାମ।
ଆମେ ଯେତେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ଯୋଡ଼ି ସମାଜରେ ଉନ୍ନତି କରିବା ଆଗକୁ ବଢ଼ିବା। ଆୟୋଜକ ମଣ୍ଡଳୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ଦୀର୍ଘ 13 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ମା ମଙ୍ଗଳାଙ୍କ କୃପା ରହିଲେ ନିଶ୍ଚିତ ଆଗାମୀ ଦିନରେ ଏହା ଅନେକ ବର୍ଷ ବର୍ଷ ଧରି ଚାଲିବ।
ଅତ୍ୟନ୍ତ ଆନନ୍ଦ ଲାଗୁଛି। ଏଭଳି ଏକ ପୁଣ୍ୟଭୂମି ଏବଂ ମହାନ ପୌରାଣିକ ଆଖ୍ୟା ନେଇ ଯେଉଁ ମା ମଙ୍ଗଳାଙ୍କର ପୀଠ, ଯେଉଁଠି ମୁଁ ନିଜେ ପହଞ୍ଚି କରି ନିଜକୁ ଧନ୍ୟ ମନେ କରୁଛି। ଏ ମାଟି ମୋ ପାଇଁ ପବିତ୍ର ଏବଂ ସଂସ୍କୃତି ଏବଂ କଳା କ୍ଷେତ୍ରରେ ଯେଉଁ ମହାନ ପରମ୍ପରା ଏଠାରେ ଅଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦାରୁ ସଂଗ୍ରହ ହୁଏ, ଏଇଠି ଆରାଧନା କରାଯାଏ। ଏଇଠି ଭକ୍ତମାନେ, ଦୈତାପତିମାନେ ଆସିକି ଏଇଠି ଆରାଧନା କରିଥାନ୍ତି, ଯେଉଁ ମହାନ ପୀଠ ସେଥିପାଇଁ। ତ ଆଜି ଏଇଭଳି ସ୍ଥାନରେ ଆମର ତୁଷାର ବାବୁ, ଯିଏକି ଆମର ମାନ୍ୟବର ମନ୍ତ୍ରୀ ଘରୋଇ IT ସେକ୍ଟରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଅବଦାନ ତାଙ୍କର ରହିଛି, ଏଇଭଳି କ୍ଷେତ୍ରରେ ଏଇ ଯେଉଁ ଆୟୋଜନ କରିଛନ୍ତି ସେ ସମସ୍ତଙ୍କୁ ନେଇକରି ଏହା ବାସ୍ତବିକ ଅତ୍ୟନ୍ତ ପ୍ରଶଂସନୀୟ, ପ୍ରେରଣାଦାୟକ ଏବଂ ମୁଁ ଆଶା ରଖୁଛି ଏ ଉତ୍ସବ ନିଶ୍ଚିତ ଭାବରେ ବହୁ ବର୍ଷ ଧରି ଚାଲିପାରିବ। ଯେଉଁ ସମସ୍ତଙ୍କର ସହଯୋଗ ରହେ, ପ୍ରେରଣା ରହେ, ତାହେଲେ ଏ କାର୍ଯ୍ୟ ଶେଷ ନାହିଁ, ଏହାର ଆରମ୍ଭ ମାତ୍ର, ଏହାର ଶେଷ ନାହିଁ ଏବଂ ଏ ବହୁ ବର୍ଷ ଧରି ଚାଲିକି ନୂଆ ଯୋଗ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ।
କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।